ବରଗଡ଼ ଜିଲ୍ଲା ଅତାବିରା ଥାନା ତଥା ଗୋଡ଼ଭଗା ଫାଣ୍ଡି ଅଧୀନସ୍ଥ ସତୀଜୋର ନିକଟ 53 ନମ୍ବର ଜାତୀୟ ରାଜପଥ ସମ୍ବଲପୁର ବରଗଡ଼ କଡ଼ରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାମ ମହାଦେବ ସାହୁ ବୋଲି ଜଣାପଡ଼ିଛି। ଗୋଡ଼ଭଗା ନିକଟସ୍ଥ ସତୀଜୋର ପାଖରେ ଉକ୍ତ ବ୍ୟକ୍ତିର ଗଳା କାଟି ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ଅତାବିରା ଓ ଗୋଡ଼ଭଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମିଳିଲା ପରିଚୟ। ମୃତକ ହେଉଛନ୍ତି ବରଗଡ଼ ଜିଲ୍ଲା ବାରାଗୁଡ଼ା ଗ୍ରାମାଞ୍ଚଳ ବାରାଗୁଡ଼ା ଗୌରାଙ୍ଗ ଟିକା ଗ୍ରାମର 55 ବର୍ଷୀୟ ମହାଦେବ ସାହୁ। ଅତାବିରା ଥାନା ସରଣ୍ଡା ଗ୍ରାମର ମହାଦେବଙ୍କ ଶାଳକ ପ୍ରମୋଦ ଗଡ଼ତିଆ ଶବ ଚିହ୍ନଟ କରିଥିଲେ। ପରେ ଅତାବିରା ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଅତାବିରା ଥାନା ପୋଲିସ ପହଞ୍ଚି ସମ୍ବଲପୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛନ୍ତି।
ପ୍ରମୋଦ ଗଡ଼ତିଆ, ସରଣ୍ଡା।
କାଣା ଘଟଣା ହେଇଛି?
ଘଟଣା ତ ନା ଜାନି ଆଜ୍ଞା। ସେ ଆପଣଙ୍କର ପିଲାଟେ ଆଇଲା ସକାଳୁ, ଫଟୋ ପଠାଲା ମୋବାଇଲ ଦେଇ। ସେଟା ଦେଖିକିରି ଆମେ ତାରୁ ଆକି କନଫର୍ମ ଦେଖିଲୁ। ତାପରେ ମୋର ଭାଇଟା ଆୟା ବୋଇଲେ ଫେରେ ଆଇଲୁ, ଦେଖିଲୁ, ଆଇଲୁ ହେଇକି। ତାପରେ ଆଇଲୁ ଯେ ଆୟା ସେଟା।
କାଣା ହେଇଛି ତାକୁ? କାଣା ହେଇଛି?
ତାକୁ ଟଟି ତ କାଟି ନେଇ ଆଜ୍ଞା।
ଯୁଧିଷ୍ଠିର ସାହୁ।
କେନ୍?
ବରାଗୁଡ଼ା ଗୌରାଙ୍ଗ ଟିକରା।
କାଣା ହେଲା ଘଟଣାଟା?
କାଲି 8 ବଜେରେ ଭାଇ ଦୋକାନକୁ ବାହାରିଲେ ଆରୁ ସମସ୍ତେ ପିଲାମାନେ ତାକୁ ବସେଇକି ତାକେ ଆଣିଛୁ। ଆର୍ ଏଇ ଜାଗାରେ ପ୍ରକୃତରେ କାଲି ଆମେ ନିଖୋଜ ଥିବାରୁ ଆମେ ବହୁତ ତାହାକୁ ଖୋଜା ନୋରା କରିଛୁ ଆରୁ ଏଇଟା ମର୍ଡ଼ର କରିଛନ୍ ଆଜ୍ଞା ଆଣିକରି।
କାଁ ଥିଲେ ମର୍ଡ଼ର କରିଛନ୍? କିଏ କରିଛନ୍? କିଛି ଆପଣଙ୍କୁ ଡାଉଟ୍ ଅଛି କାହାର?
ଡାଉଟ୍ ତ ହେନ୍ତା କିଛି ତାର୍ ମାନେ ଭାଇ ତ ହେତ୍କି ଦୁଶ୍ମନୀ ବାହାରେ ନାଇଁ ରହୁଥେଇ ବୁଝିଲେ କି ନି? କେନ୍ କାରଣରୁ ମାରିଛନ୍ କାଣା ଆମକୁ ନିଆ ଟିକେ ମିଲୁନ ଆଜ୍ଞା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.